ପୁରା ଦଶହରା ମାର୍କେଟକୁ ଦେଖିକି ସିନେମା ତିଆରି କରାହେଉଛି। ସବୁ ପ୍ରକାର ପାଇବେ। ବାକି ଗୋଟେ ପ୍ରପର ପ୍ରେସ୍ ରିଲିଜ୍ ହେବ, ଯେଉଁଥିରେ ଆପଣମାନେ ପୁରା ଷ୍ଟାର କାଷ୍ଟ ଆଣ୍ଡ ସବୁ କିଛି ଜାଣିପାରିବେ। ସେଥିପାଇଁ ଆଉ ଟିକେ ଅପେକ୍ଷା କରନ୍ତୁ।
ଚାରିଧାମ, ଯାହାର କୌଣସି ଅପଡେଟ୍ କିଛି ଏପର୍ଯ୍ୟନ୍ତ ଆସୁନାହିଁ। ତେଣୁ ଦର୍ଶକ ମନରେ ପ୍ରଶ୍ନ ଯେ ଏହା ଦଶହରାରେ ରିଲିଜ୍ ହେବ ତ? ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ପ୍ରଥମେ ଦଶହରାରେ ଚାରିଟି ବଡ଼ ଫିଲ୍ମର ଘୋଷଣା ହେଇଥିଲା। କଟକ ଶେଷରୁ ଆରମ୍ଭ, ଅରିନ୍ଦମଙ୍କର ରାମ, ବାବୁସାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ମାଲ୍ୟଗିରି ଏବଂ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଚାରିଧାମ, ଯେଉଁଥିରୁ ମାଲ୍ୟଗିରିର ସୁଟିଂ ଅଲରେଡ଼ି ଶେଷ ହୋଇସାରିଛି ଏବଂ ଏହାର ପୋଷ୍ଟ ପ୍ରଡକ୍ସନ୍ କାମ ମଧ୍ୟ ଶେଷ ହେବା ଉପରେ ଏବଂ ଫିଲ୍ମଟି ଦଶହରାରେ ରିଲିଜ୍ ହେବା ଏକ ପ୍ରକାର ପୁରା କନଫର୍ମ। ତାପରେ କଟକ ଶେଷରୁ ଆରମ୍ଭର ମଧ୍ୟ ସୁଟିଂ ଅଲରେଡ଼ି ଶେଷ ହୋଇସାରିଛି, ଏବେ ଏହାର ପୋଷ୍ଟ ପ୍ରଡକ୍ସନ୍ କାମ ଚାଲିଛି। ତେଣୁ ଏହା ମଧ୍ୟ ଦଶହରାରେ ରିଲିଜ୍ ହେବ। ବାକି ରହିଲା ରାମ। ରାମର ସୁଟିଂ ମଧ୍ୟ 80% ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଲାଣି। ତାପରେ ଏହାର ପୋଷ୍ଟ ପ୍ରଡକ୍ସନ୍ କାମ ଆରମ୍ଭ ହେବ ଏବଂ ଏହା ମଧ୍ୟ ଦଶହରାରେ ରିଲିଜ୍ ହେବା ଏକ ପ୍ରକାରର କନଫର୍ମ। କିନ୍ତୁ ବାକି ରହିଗଲା ଚାରିଧାମ, ଯାହାର କୌଣସି ଅପଡ଼େଟ୍ କିଛି ଏପର୍ଯ୍ୟନ୍ତ ଆସୁନାହିଁ। ତେଣୁ ଦର୍ଶକ ମନରେ ପ୍ରଶ୍ନ ଯେ ଏହା ଦଶହରାରେ ରିଲିଜ୍ ହେବ ତ? ଚାଲନ୍ତୁ ଜାଣିବା ଏହା ବିଷୟରେ କ'ଣ ରହିଛି ଅପଡ଼େଟ୍ସ। କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ ଯେ ଆପଣ ଅନୁଭବଙ୍କର କେଉଁ ଫିଲ୍ମ ଅପେକ୍ଷାରେ ଅଛନ୍ତି, ରାବଣ ନା ଚାରିଧାମ? ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ତା ସହିତ ଏହିପରି ଅପଡ଼େଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ଏକ ନ୍ୟୁଜ୍ ପେପରରେ ବାହାରିଥିଲା ଯେ ଚାରିଧାମର ସୁଟିଂ ଆରମ୍ଭ ହୋଇଯାଇଛି ଏବଂ ଏହା ଦଶହରାରେ ହିଁ ରିଲିଜ୍ ହେବ ଏବଂ ଏହାର ହିରୋଇନ୍ ଭାବରେ ସନ୍ମୀରାକୁ ସାଇନ୍ କରାଯାଇଛି। ଏହାକୁ ଦେଖି କିଛି ୟୁଟ୍ୟୁବର ମଧ୍ୟ ଏହି ନ୍ୟୁଜ୍କୁ ପ୍ରଚାର କଲେ, କିନ୍ତୁ ଏହି ନ୍ୟୁଜ୍ଟି ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଚାରିଧାମର ହିରୋଇନ୍ ପାଇଁ ସନ୍ମୀରାଙ୍କୁ ସାଇନ୍ କରାଯାଇଛି, କିନ୍ତୁ ଏହାର ସୁଟିଂ ଆରମ୍ଭ ହେବା କଥା ଓ ଦଶହରାରେ ରିଲିଜ୍ ହେବା କଥା ସମ୍ପୂର୍ଣ୍ଣ ମିଛ। କାରଣ ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଏହାର ସୁଟିଂ ବର୍ତ୍ତମାନ ପାଇଁ ପୋଷ୍ଟପୋନ୍ ଅଛି, କାରଣ ଅନୁଭବ ଏହାର ସ୍କ୍ରିପ୍ଟରେ କିଛିଟା ପରିବର୍ତ୍ତନ ଚାହୁଁଥିଲେ। ତେଣୁ ଏହାର ସ୍କ୍ରିପ୍ଟ ରିରାଇଟ୍ ପାଇଁ ଯାଇଛି। ତାପରେ ଅନୁଭବ ବର୍ତ୍ତମାନ ତାଙ୍କ ଡିଭୋର୍ସ କେସ୍ରେ ମଧ୍ୟ ବ୍ୟସ୍ତ ଅଛନ୍ତି, ଯାହାର ଫାଇନାଲ୍ ହିୟରିଂ ଅକ୍ଟୋବର ଲାଷ୍ଟ ଆଡ଼କୁ ଅଛି। ତେଣୁ ଏହିସବୁ ଦୃଷ୍ଟିରୁ ଚାରିଧାମକୁ ପୋଷ୍ଟପୋନ୍ କରାଯାଇଥାଇପାରେ। ହୁଏତ ଏହା 2024କୁ ପୋଷ୍ଟପୋନ୍ ହୋଇପାରେ, କାରଣ ଅନୁଭବଙ୍କ ରାବଣ ଚଳିତ ବର୍ଷ ଶେଷ ଆଡ଼କୁ ରିଲିଜ୍ ଲକ୍ଷ୍ୟ ରଖାଯାଇଛି। ତେଣୁ ଅନୁଭବ ରାବଣ ପାଇଁ ବିଜି ହେଇଯିବେ। ତେଣୁ ଏହିସବୁ ଦୃଷ୍ଟିରୁ ଚାରିଧାମ ଆଉ ଦଶହରାରେ ରିଲିଜ୍ ହେଇପାରିଲା ଭଳି ଲାଗୁନି। ଏହିସବୁ କାରଣରୁ ଏହାର ଫାଷ୍ଟ ଲୁକ୍କୁ ମଧ୍ୟ ପୋଷ୍ଟପୋନ୍ କରାଯାଇଥିଲା। ତେଣୁ ଯେଉଁମାନେ ଅନୁଭବଙ୍କର ଫ୍ୟାନ୍ ଅଛନ୍ତି, ସେମାନଙ୍କୁ ଦଶହରାରେ ଟିକେ ନିରାଶ ହେବାକୁ ପଡ଼ିପାରେ। ତେଣୁ ଏହା ବିଷୟରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ନିଶ୍ଚୟ ଅପଡ଼େଟ୍ କରିବି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।